ପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳାର ସବୁଠୁ ବଡ଼ ପ୍ରମାଣ ହେଉଛି ତାଙ୍କ ଦ୍ୱାରା ବସାଯାଇଥିବା ଦ୍ୱାରିକା ନଗରୀ, ଯାହାର ଗୋଟିଏ ପାର୍ଶ୍ୱରେ ରହିଛି ଅଥାଳ ସମୁଦ୍ର ତ ଅନ୍ୟ ଏକ ପଟେ ରହିଛି ବିସ୍ତୀର୍ଣ୍ଣ ମରୁଭୂମି ଓ ସବୁଜ ବନାନୀ। କାହିଁ କେଉଁ କାଳରୁ ଏହି ସ୍ଥାନଟି ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ଦେବଭୂମି ଭାବେ ପରିଚିତ ହୋଇ ଆସିଛି। ତେବେ ଏହି ସ୍ଥାନର ନାମ ଦ୍ୱାରିକା ହେବା ପଛର ପ୍ରକୃତ କାରଣ କ'ଣ? ସାରା ସଂସାରକୁ ରକ୍ଷା କରୁଥିବା ପ୍ରଭୁ ଶ୍ରୀକୃଷ୍ଣ କାହିଁକି ନିଜ ଦ୍ୱାରା ବସାଇଥିବା ନିଜ ନଗରକୁ ସମୁଦ୍ରରୁ ବୁଡ଼ିବାରୁ ରକ୍ଷା କରିପାରିଲେ ନାହିଁ? ତେବେ ଆଜିର ବୈଜ୍ଞାନିକମାନେ ସମୁଦ୍ର ମଧ୍ୟରୁ ଏହି ଦ୍ୱାରିକା ନଗରକୁ ଯେତେବେଳେ ଦେଖିଲେ, କାହିଁକି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ? ଚାଲନ୍ତୁ, ଏହିସବୁ ରହସ୍ୟର ପର୍ଦ୍ଦାଫାଶ ଆଜିର ଏପିସୋଡରେ କରିନେବା। ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ମଥୁରାରୁ ଫେରିଗଲେ, ସେତେବେଳେ ସେ ଏମିତି ଏକ ବିଶାଳ ଓ ସୁସଂଗତ ନଗରର ନିର୍ମାଣ କଲେ, ଯାହାର ନାଁ ଥିଲା ଦ୍ୱାରିକା, ଯାହାକି ତାଙ୍କର କର୍ମଭୂମି ଥିଲା। କିନ୍ତୁ ଶ୍ରୀକୃଷ୍ଣ ଯେତେବେଳେ ନିଜର ଶରୀର ତ୍ୟାଗ କରି ପୁଣି ଥରେ ନିଜର ବୈକୁଣ୍ଠକୁ ଫେରିଗଲେ, ସେତେବେଳେ ଏହି ନଗରଟି ପୁଣି ଥରେ ସମୁଦ୍ରରେ ବୁଡ଼ିଗଲା ଏବଂ ସବୁଦିନ ପାଇଁ ହଜିଗଲା। ଗବେଷକମାନଙ୍କ ମତ ଅନୁସାରେ ଏହି ନଗରଟି ଆଜକୁ ପ୍ରାୟ 9000 ବର୍ଷ ପୁରୁଣା ଅଟେ, ଯେଉଁଠାରେ ପ୍ରଭୁ ଶ୍ରୀକୃଷ୍ଣ 36 ବର୍ଷ କାଳ ଶାସନ କରିଥିଲେ। ସେ ସମୟରେ ଦ୍ୱାରିକା ନଗରୀ ତୁଳନାରେ ଆଉ କୌଣସି ବି ନଗର ଏତେ ବିକଶିତ ନଥିଲା। ସେହି ନଗର ସାମ୍ନାରେ ଆଜିର ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ବଡ଼ ସହର ମଧ୍ୟ ଫିକା ପଡ଼ିଯିବ। ପୌରାଣିକ ସମୟର ଏମିତି ଅନେକ ରହସ୍ୟ ଅଛି, ଯାହାକୁ ଆମେ କେବଳ ଏକ ମିଥ୍ ବୋଲି ଭାବିଥାଉ ଏବଂ ଯେଉଁଥିପାଇଁ ସେହି ସବୁ ରହସ୍ୟ କାଳ ବ୍ୟତୀତ କ୍ରମେ କାହିଁ କୁଆଡ଼େ ଲୁଚି ଯାଇଛି। ସମୁଦ୍ର ଗର୍ଭରେ ଗବେଷକମାନେ ଦ୍ୱାରିକା ନଗରକୁ ଯେତେବେଳେ ଦେଖିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହି ସ୍ଥାନରୁ ଏମିତି କିଛି ଅବଶେଷ ମିଳିଛି, ଯାହାକି ଦ୍ୱାରିକାର ଉପସ୍ଥିତିକୁ ସତ ପ୍ରମାଣିତ କରିଥାଏ। ଗବେଷକମାନେ ସମୁଦ୍ର ମଧ୍ୟରୁ ବିଶାଳକାୟ ପ୍ରାଚୀର, ବଡ଼ ବଡ଼ ପିଲର ସବୁ ପାଇଥିଲେ, ଯେଉଁଗୁଡ଼ିକ ରାଜପ୍ରାସାଦ ନିର୍ମାଣ ପାଇଁ ବ୍ୟବହାର କରାଯାଏ। ଏହା ବ୍ୟତୀତ ଜାହାଜରେ ବ୍ୟବହୃତ ହେଉଥିବା ଷ୍ଟୋନ୍ ଏଙ୍କର ସବୁ ବହୁ ମାତ୍ରାରେ ମିଳିଥିଲା, ଯେଉଁଥିରୁ ଜଣାପଡ଼େ ଯେ ଦ୍ୱାରିକାରେ ଲୋକମାନେ ନିଶ୍ଚିନ୍ତ ବାଣିଜ୍ୟ କାରବାରରେ ଲିପ୍ତ ଥିଲେ ଏବଂ ସେଠାରେ ଏକ ବଡ଼ ବନ୍ଦର ଥିଲା। ଦ୍ୱାରିକାର ଅର୍ଥ ହେଉଛି ଡୋର୍ ବା କବାଟ ଅବା ଗେଟ୍। ତେଣୁ ଦ୍ୱାରିକା ଫରେନ୍ ନାବିକମାନଙ୍କ ପାଇଁ ଭାରତରେ ଏକ ଦ୍ୱାର ଥିଲା। ତେଣୁ ଏଇଥିପାଇଁ ଏହାର ନାମ ଦ୍ୱାରିକା ରଖାଯାଇଥିଲା। ମହାଭାରତରେ ବର୍ଣ୍ଣିତ ତଥ୍ୟ ଅନୁସାରେ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ମାମୁଁ କଂସର ବଧ କରିଥିଲେ, ତାପରେ କଂସର ଶ୍ୱଶୁର ଜରାସନ୍ଧ ଶ୍ରୀକୃଷ୍ଣ ଓ ଯାଦବ ବଂଶର ନିପାତ ପାଇଁ ବାରମ୍ବାର ମଥୁରା ଉପରେ ଆକ୍ରମଣ କରିଥିଲା ଏବଂ ଧୀରେ ଧୀରେ ଯେତେବେଳେ ମଥୁରାବାସୀଙ୍କ ଉପରେ ଆକ୍ରମଣ ବଢ଼ିବାକୁ ଲାଗିଲା, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ମଥୁରାବାସୀ ଓ ଯାଦବ ବଂଶର ସୁରକ୍ଷା ନିମନ୍ତେ ମଥୁରା ଛାଡ଼ିବାକୁ ନିର୍ଣ୍ଣୟ ନେଲେ ଏବଂ ବିଶ୍ୱକର୍ମାଙ୍କୁ ଆହ୍ୱାନ କରି ଦ୍ୱାରିକା ନଗରୀରେ ସ୍ଥାପନ କଲେ। ପୁରାଣ ଅନୁସାରେ ଦ୍ୱାରିକା ବୁଡ଼ିବା ପଛର ଦୁଇଟି ବଡ଼ କାରଣ ରହିଛି। ପ୍ରଥମଟି ହେଉଛି କୌରବମାନଙ୍କର ମାତା ଗାନ୍ଧାରୀଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କୁ ଦିଆଯାଇଥିବା ଅଭିଶାପ ଓ ଦ୍ୱିତୀୟଟି ହେଉଛି ଋଷି ଦୁର୍ବାସାଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କ ପୁତ୍ରକୁ ଦିଆଯାଇଥିବା ଅଭିଶାପ। ମହାଭାରତ ଯୁଦ୍ଧ ଶେଷ ହେବା ପରେ ମାତା ଗାନ୍ଧାରୀ ତାଙ୍କର 100 ପୁତ୍ରଙ୍କର ବଧ ଓ ମହାଭାରତ ଯୁଦ୍ଧ ପାଇଁ ଶ୍ରୀକୃଷ୍ଣଙ୍କୁ ଦାୟୀ କରିଥିଲେ ଏବଂ ଅଭିଶାପ ଦେଇ କହିଥିଲେ ଯେ ଯେପରି ଭାବେ ତାଙ୍କର 100 ପୁଅ ତଥା କୌରବ ବଂଶର ନିପାତ ହେଲା, ସେହିଭଳି ଭାବେ ଯଦୁବଂଶ ମଧ୍ୟ 36 ବର୍ଷ ମଧ୍ୟରେ ନାଶ ହୋଇଯିବ। ତେବେ ଏଥିରେ ଆପଣଙ୍କ ମତ କ'ଣ? ସତରେ କ'ଣ ଶ୍ରୀକୃଷ୍ଣଙ୍କ ଯୋଗୁଁ ମହାଭାରତ ଯୁଦ୍ଧ ହୋଇଥିଲା? କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଦ୍ୱିତୀୟ କାରଣ ହେଲା, ଗାନ୍ଧାରୀ ଦେଇଥିବା ଅଭିଶାପର 36 ବର୍ଷ ପରେ ଦ୍ୱାରିକାରେ ଅନେକ ଅଶୁଭ ହେବାକୁ ଲାଗିଲା ଏବଂ ସେହି ସମୟରେ ଥରେ ଋଷି ଦୁର୍ବାସା ସେଇଠାକୁ ଆସିଥିଲେ। ଆଉ ସେତେବେଳେ ଶ୍ରୀକୃଷ୍ଣଙ୍କର ପୁତ୍ରମାନେ ସେହି ଋଷିଙ୍କ ସହ ଥଟ୍ଟା ମଜା କରିବା ପାଇଁ ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବଙ୍କୁ ନାରୀ ବେଶ କରି ଋଷିଙ୍କ ପାଖକୁ ନେଇଗଲେ ଏବଂ ଋଷିଙ୍କୁ ପଚାରିଥିଲେ ଯେ, ଋଷିବର, ଆପଣ କୁହନ୍ତୁ, ଏହି ଗର୍ଭବତୀ ନାରୀର ଗର୍ଭରୁ କ'ଣ ଜନ୍ମ ହେବ? ଋଷି ଦୁର୍ବାସା ଯେତେବେଳେ ଜାଣିଲେ ଯେ ଶାମ୍ବ ଜଣେ ପୁଅ ଅଟନ୍ତି ଏବଂ ସେମାନେ ତାଙ୍କ ସହ ଥଟ୍ଟା ମଜା କରୁଛନ୍ତି, ତେଣୁ ଋଷି ରାଗିଯାଇ ଏକ ଅଭିଶାପ ଦେଇ କହିଲେ ଯେ ଏହି ସ୍ତ୍ରୀର ଗର୍ଭରୁ ଗୋଟିଏ ଲୁହାର ମୁସଳ ବା ଲୁହାର ରଡ୍ ଜନ୍ମ ନେବ, ଯାହା ଯଦୁବଂଶ ବିନାଶର କାରଣ ହେବ। ଏବଂ ଠିକ୍ ତା ପରଦିନ ଶାମ୍ବ ଏକ ଲୁହାର ମୁସଳକୁ ଜନ୍ମ ଦେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଏହି ବିଷୟରେ ଜାଣିଲେ, ସେତେବେଳେ ସେ ସେହି ଲୁହାର ମୁସଳକୁ ଘଷି ଘଷି ପାଉଡରରେ ପରିଣତ କରି ସମୁଦ୍ରରେ ଫୋପାଡ଼ି ଦେବା ପାଇଁ ତାଙ୍କ ପୁତ୍ରମାନଙ୍କୁ ଆଦେଶ ଦେଇଥିଲେ ଏବଂ ତାଙ୍କର ପୁତ୍ରମାନେ ସେହିଭଳି ଭାବେ କରିଥିଲେ। ମାତ୍ର ସମୁଦ୍ରରେ ଫୋପାଡ଼ିବା ସମୟରେ ସେହି ଲୁହାର ମୁସଳଟି ଏକ ଲୁହାର ପାତ ଭଳି ହୋଇଯାଇଥିଲା ଏବଂ ତାଙ୍କର ପୁତ୍ରମାନେ ତାହାକୁ ହେୟଜ୍ଞାନ କରି ସମୁଦ୍ରରେ ଫୋପାଡ଼ି ଦେଇଥିଲେ। ପରେ ଏକ ମାଛ ସେହି ପାତକୁ ଗିଳି ଦେଇଥିଲା ଏବଂ ମାଛଟି ଜାଲରେ ଲାଗିଲା ପରେ ମାଛର ପେଟରୁ ସେହି ପାତଟି ଜରାଶବର ପାଖରେ ପହଞ୍ଚିଥିଲା ଏବଂ ସେଥିରେ ଜରାଶବର କାଣ୍ଡସର ତିଆରି କରିଥିଲା, ଯାହାକି ଶ୍ରୀକୃଷ୍ଣଙ୍କ ପାଦରେ ଆସି ବାଜିବାରୁ ପ୍ରଭୁ ଶ୍ରୀକୃଷ୍ଣ ପ୍ରାଣତ୍ୟାଗ କରିଥିଲେ। ଯଦି ଏ ବିଷୟରେ ଏକ ଡିଟେଲ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଶ୍ରୀକୃଷ୍ଣଙ୍କ ପରେ ସମୁଦ୍ର କୂଳରେ ଶ୍ରୀକୃଷ୍ଣଙ୍କ ପୁଅମାନେ ଯୁଦ୍ଧ କରିବାକୁ ଲାଗିଗଲେ ଏବଂ ସେମାନେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏହିପରି ଭାବେ ଯଦୁବଂଶର ବିନାଶ ହୋଇଗଲା। ଯଦୁବଂଶର ବିନାଶ ପରେ ଦ୍ୱାରିକାରେ ବିପତ୍ତି ମାଡ଼ି ଆସିଲା ଏବଂ ସମୁଦ୍ର ମାଡ଼ି ଆସି ସମ୍ପୂର୍ଣ୍ଣ ଦ୍ୱାରିକାକୁ ସମୁଦ୍ରରେ ଲୀନ କରିଦେଇଥିଲା। ଆଉ ତାପରେ କଳିଯୁଗ ଆରମ୍ଭ ହୋଇଗଲା। ତେବେ କଳିଯୁଗ କିପରି ଶେଷ ହେବ ଜାଣିବାକୁ ଚାହୁଁଥିଲେ ଉପରେ ଆସୁଥିବା ଭିଡ଼ିଓକୁ ଦେଖିନିଅନ୍ତୁ। ଦ୍ୱାରିକା ବିଷୟରେ ଆହୁରି ଅନେକ ତଥ୍ୟ ରହିଛି, ଯାହାକି ଗୋଟିଏ ଭିଡ଼ିଓରେ ଜଣାଇବା ଆଦୌ ସମ୍ଭବ ନୁହେଁ। ଭିଡ଼ିଓର ପାର୍ଟ 2 ଚାହୁଁଥିଲେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଓ ଗୋଟିଏ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।